ସହଜ ହେଲା ଅମରନାଥ ଦର୍ଶନ। ଯେଉଁ ଭକ୍ତ ଚାହିଁବେ, ସେମାନେ ଚାରିଚକିଆ ଗାଡ଼ିରେ ବସି ପବିତ୍ର ଅମରନାଥ ଗୁମ୍ଫାରେ ପହଞ୍ଚି ପାରିବେ। କାହିଁକି ନା ଅସମ୍ଭବକୁ ସମ୍ଭବ କରି ଦେଖାଇଛି ବର୍ଡର ରୋଡ୍ ଅର୍ଗାନାଇଜେସନ ବିଆରଓ। ବଲତାଲ ଦେଇ ଦୁମେଲ ଅମରନାଥ ରାସ୍ତାର ସମ୍ପ୍ରସାରଣ କାମ ସଫଳତାର ସହ ଶେଷ କରାଯାଇଛି। ଫଳରେ ଏଣିକି ସହଜରେ ଅମରନାଥ ଗୁମ୍ଫାରେ ପହଞ୍ଚି ହେବ। ଶ୍ରଦ୍ଧାଳୁ ନେଇ କିଛି ଚାରିଚକିଆ ଗାଡ଼ି ଅମରନାଥରେ ପହଞ୍ଚିବା ଫଟୋ ବିଆରଓ ଏକ୍ସରେ ଛାଡ଼ିବା ସହ ଏହା ଏକ ଐତିହାସିକ ସଫଳତା ବୋଲି କହିଛି। ପୂର୍ବରୁ ଜମ୍ମୁ ଓ କାଶ୍ମୀର ପୂର୍ତ୍ତ ବିଭାଗ ଗଣ୍ଡେରବାଲ ଜିଲ୍ଲା ଅନ୍ତର୍ଗତ ବଲତାଲ ଅମରନାଥ ରାସ୍ତାର ରକ୍ଷଣାବେକ୍ଷଣ କରୁଥିଲା। ସେହିପରି ପହଲଗାଁ ଉନ୍ନୟନ କର୍ତ୍ତୃପକ୍ଷ ଅନନ୍ତନାଗ ଜିଲ୍ଲାରେ ପଡୁଥିବା ପହଲଗାମ ଅମରନାଥ ରାସ୍ତା ଦାୟିତ୍ୱରେ ଥିଲା। ତେବେ ଗତ ସେପ୍ଟେମ୍ବରରେ ଉଭୟ ରାସ୍ତାର ପ୍ରଶସ୍ତିକରଣ ଓ ବିକାଶ କାର୍ଯ୍ୟର ଦାୟିତ୍ୱ ବର୍ଡର ରୋଡ୍ ଅର୍ଗାନାଇଜେସନକୁ ଦିଆଯାଇଥିଲା। ଆଉ ରେକର୍ଡ ସମୟରେ ବିଆରଓ ଏହି ଜଟିଳ କାର୍ଯ୍ୟକୁ ସଫଳତାର ସହ ଶେଷ କରିଛି। ତେବେ ମେହବୁବା ମୁଫ୍ତିଙ୍କ ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି ପିଡିପି ସଡ଼କ ପଥରେ ଅମରନାଥ ସଂଯୋଗ କରାଯିବାକୁ ନିନ୍ଦା କରିଛି। ଅମରନାଥ ଯାତ୍ରା ଭକ୍ତଙ୍କ ଭାବାବେଗ ସହ ଜଡ଼ିତ। ହିନ୍ଦୁ ଦର୍ଶନ ଅନୁଯାୟୀ ଶ୍ରଦ୍ଧାଳୁ ପ୍ରକୃତିର କୋଳରେ ରହିଲେ ହିଁ ଆଧ୍ୟାତ୍ମିକତା ସୃଷ୍ଟି ହୁଏ। ତେଣୁ ପାରମ୍ପରିକ ପାଦଚଲା ରାସ୍ତା ବଦଳରେ ଚାରିଚକିଆ ଗାଡ଼ିରେ ଅମରନାଥ ଗୁମ୍ଫାକୁ ଯିବା ଏକ ଅପରାଧ ବୋଲି ପିଡିପି ମୁଖପାତ୍ର ମୋହିତ ବାନ କହିଛନ୍ତି।